ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ ସଜ୍ଜନ ମଣ୍ଡଳୀ, ସକାଳୁ ସକାଳୁ ଅମୃତବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନଙ୍କ ସକାଳ ମଙ୍ଗଳମୟ ହେଉ, ଆପଣଙ୍କ ଦିନ ଶୁଭମୟ ହେଉ, ଏ ପ୍ରାର୍ଥନା MBC TV ତରଫରୁ ଆପଣମାନଙ୍କ ପାଇଁ ଏ ଅଧମ ପ୍ରାର୍ଥନା କରୁଛି। ସଜ୍ଜନ ମଣ୍ଡଳୀ, ଯେତିକି ଜୀବନ ଆମକୁ ଯେତିକି ଦିନ ପାଇଁ ମିଳିଛି, ଯେତିକି ସମୟ ପାଇଁ ମିଳିଛି, ତାକୁ ଯଦି ଠିକ୍ ଭାବରେ ପ୍ରପର୍ ୟୁଟିଲାଇଜେସନ୍ କରାଯାଏ, ଯଥାର୍ଥ ବିନିଯୋଗ କରାଯାଏ, ତାହେଲେ ଜୀବନ ଆନନ୍ଦମୟ ହୋଇଯାଏ। ଭଗବାନଙ୍କ ସୃଷ୍ଟିରେ କୀଟଠାରୁ ଓଟ ପର୍ଯ୍ୟନ୍ତ କେତେ ଜୀବଜନ୍ତୁ ପ୍ରଭୁ ତିଆରି କରିଛନ୍ତି। ଯାହାକୁ ଯେତିକି ଆୟୁଷ ଦେଇଛନ୍ତି, ସେତିକି ଆୟୁଷ ଭିତରେ ଆମକୁ ଆମର କାର୍ଯ୍ୟ ନିର୍ବାହ କରିବାକୁ ପଡ଼ିବ। ଥରେ ଭଗବାନ ଆୟୁଷ ବାଣ୍ଟିବା ପାଇଁ ଗୋଟେ ସଭାର ଆୟୋଜନ କଲେ। ଏବେ ଦେଖନ୍ତୁ, ଯଦି ଗାଁ ଗହଳିରେ ଆପଣ ଦେଖିବେ, କିରୋସିନ ବାଣ୍ଟିବା ପାଇଁ ଡେଙ୍ଗୁରା ପିଟା ଯାଉଛି, ଟିଣ ପଛକୁ ଟିଣ ଲାଗିଯାଉଛି। ଆୟୁଷ ଭଳି ଗୋଟେ ଦୁର୍ଲଭ ପଦାର୍ଥ ଭଗବାନ ସ୍ୱୟଂ ବାଣ୍ଟିବେ, ଏ କଥା ଶୁଣି ସଂସାରର ଯେତେ ଜୀବଜନ୍ତୁ ଥିଲେ, ଗାଈ ଗୋରୁ ଛେଳି ମେଣ୍ଢା କୁକୁର ମଣିଷ, ସମସ୍ତେ ସେ ସଭା ପାଖରେ ଏକାଠି ହେଲେ। କାହିଁକି ନା ଆୟୁଷ ଗୋଟେ ମୂଲ୍ୟବାନ ଜିନିଷ, ଯିଏ ଭଗବାନଙ୍କ ପାଖରୁ ଯେତିକି ମାଗି ନେବ ତାକୁ ସେତିକି ଦିନ ସଂସାର ସୁଖ ଭୋଗର ସୁଯୋଗ ମିଳିବ। ତେଣୁ ସମସ୍ତେ ପହଞ୍ଚିଲେ, ସମସ୍ତଙ୍କୁ ଆୟୁଷ ବଣ୍ଟାଗଲା। ଭଗବାନ ଗୋଟେ ବିରାଟ ହଣ୍ଡାରେ ଆୟୁଷ ରଖିଥାନ୍ତି, ଯିଏ ଆସୁଥାନ୍ତି ଯାହା ମାଗୁଥାନ୍ତି ତାଙ୍କୁ ଦେଉଥାନ୍ତି। ଚାରିଜଣ ଜୀବ ବିଳମ୍ବରେ ପହଞ୍ଚିଲେ। ତ ଆଗରେ ବଳଦ, ତା ପଛରେ କୁକୁର, ତା ପଛରେ ପେଚା, ତା ପଛରେ ମଣିଷ। ଭଗବାନ ଯେତେବେଳେ ସକାଳୁ ଆୟୁଷ ବାଣ୍ଟିବା କାର୍ଯ୍ୟକ୍ରମ ଚାଲିଥିଲା, ସନ୍ଧ୍ୟା ହେଲାଣି। ଭଗବାନ କହିଲେ ସନ୍ଧ୍ୟା ହେଇଗଲାଣି, ଆଜି ଆଉ ଆୟୁଷ ବଣ୍ଟା ଯାଇପାରିବ ନାହିଁ। ମଣିଷ ତ ମହା ଚାଲାକ ଯିବ, କୁକୁର ପେଚା ଆଉ ବଳଦକୁ ଶିଖେଇ ସେଠି ଅନଶନ କରିବା ଆରମ୍ଭ କଲା। କହିଲା ଭଗବାନ ଆପଣ ଯେତିକି ଆୟୁଷ ରଖିଛନ୍ତି ସେତିକି ଆୟୁଷ ଆମକୁ ଦେଇକି ଯାଆନ୍ତୁ, ନହେଲେ ଆପଣଙ୍କୁ ଆମେ ଛାଡ଼ିବୁ ନାହିଁ, ଏଠି ଅମରଣ ଅନଶନ କରିବୁ। ବଳଦ ଜିଦି କଲା, କୁକୁର ଜିଦି କଲା, ପେଚା ଜିଦି କଲା, ମଣିଷ ଜିଦି କଲା। ଭଗବାନ କହିଲେ ଠିକ୍ ଅଛି, ମୁଁ ପୁଣି କାହିଁକି ଯାହା ଆଣିଥିଲି ସ୍ୱର୍ଗକୁ ଫେରେଇ ନେବି, ମୁଁ ତୁମକୁ ବାଣ୍ଟି ଦେବି। ଯେଉଁ ହାଣ୍ଡିରୁ ଭଗବାନ ଆୟୁଷ ବାଣ୍ଟୁଥିଲେ, ଦେଖିଲେ ସେଥିରେ ମାତ୍ର 160 ବର୍ଷ ବଞ୍ଚିଛି। ତେଣୁ ଭଗବାନ ବଳଦକୁ 40, କୁକୁରକୁ 40, ପେଚାକୁ 40, ମଣିଷକୁ 40 ଦେଇଦେଲେ। ବଳଦକୁ ଯେତେବେଳେ 40 ବର୍ଷ ଦିଅନ୍ତି, ବଳଦ କହିଲା ଭଗବାନ 40 ବର୍ଷ ଗୋଟେ ଯୁଗ, ମୁଁ 40 ବର୍ଷ ଆପଣଙ୍କଠୁ କାହିଁକି ନେବି? ଆପଣ ଜାଣିଛନ୍ତି ବଳଦ ଜୀବନରେ ସେକ୍ସ ମଧ୍ୟ ନାହିଁ, ବଳଦ କେବଳ ହଳ କରେ, ଗଣ୍ଡେ ଖାଏ, ହଳ କରେ, ତା ଜୀବନର ସ୍ୱାଦ ସେ ଜାଣେ ନା। ଜୀବନର ତାକୁ ବ୍ରତ କରିଦେଲା ପରେ ସେ ବଳଦଗିରି କରିଥାଏ। କହିଲେ ପ୍ରଭୁ 40 ବର୍ଷ ଗୋଟେ ଯୁଗ, ମୁଁ ନେଇକି କଷ୍ଟ ପାଇବାକୁ ଚାହୁଁନି, ଆପଣ ମୋଠୁ 20 ବର୍ଷ ନେଇଯାଆନ୍ତୁ। ଭଗବାନ କହିଲେ ତଥାସ୍ତୁ। କୁକୁର କହିଲା ପ୍ରଭୁ ବଳଦ ଭାଇ ତ ଫେରେଇଲାଣି, ମୁଁ ତ ଜାତିରେ କୁକୁର, ମୁଁ ଅଇଁଠା ପତ୍ର ଖାଏ, ଦାଣ୍ଡ ଘରେ ଶୁଏ, ଭିତରକୁ ପଶିପାରେ ନା, ସମସ୍ତେ ଛି ଛାକର କରନ୍ତି, ଅଇଁଠା ପତ୍ର ଖାଇ ଦାଣ୍ଡ ଘରେ ରହି 40 ବର୍ଷ ଗୋଟେ ଯୁଗ ପ୍ରଭୁ କାହିଁକି ମୁଁ କଷ୍ଟ ପାଇବି, ମୋଠୁ ମଧ୍ୟ 20 ବର୍ଷ ନେଇଯାଆନ୍ତୁ। ଭଗବାନ କହିଲେ ତଥାସ୍ତୁ। ପେଚା ମଧ୍ୟ କହିଲା ଆଜ୍ଞା ମୋର ଅଲୋଡ଼ା ଜୀବନ, ଅଶୁଭ ଜୀବନ, ଘୃଣ୍ୟ ଜୀବନ, ନିଶାଚର ଜୀବନ, ଆକୁ ନେଇ 40 ବର୍ଷ ଗୋଟେ ଯୁଗ ମୁଁ କାହିଁକି ବଞ୍ଚିବି ପ୍ରଭୁ? ଆପଣ ତ ବଳଦ ଭାଇଠୁ ନେଲେ, କୁକୁର ଭାଇଠୁ ନେଲେ, ମୋଠୁ ମଧ୍ୟ 20 ବର୍ଷ ନେଇଯାଆନ୍ତୁ। ଭଗବାନ କହିଲେ ତଥାସ୍ତୁ। ମଣିଷ ତ ଚାଲାକ ଯିବ, ସେ କହିଲା ପ୍ରଭୁ ଆପଣ ପୁଣି ଦେଇଥିବା ଦାନ ନେଇଯିବେ କାହିଁକି? ଯଦି ଆପଣ ସମ୍ମତି ପ୍ରଦାନ କରନ୍ତେ ମୋତେ ତାହେଲେ ସବୁ ଦେଲେ ମୁଁ ନେଇ ଚଳେଇ ଦିଅନ୍ତି। ତେଣୁକରି ଭଗବାନ ମଣିଷକୁ 40 ବର୍ଷ ସ୍ୱେଚ୍ଛାକୃତ ଭାବରେ ଦାନ କରିଥିଲେ, ଇଏ 20 ବର୍ଷ ବଳଦର, 20 ବର୍ଷ କୁକୁରର, 20 ବର୍ଷର ପେଚାର, 60 ବର୍ଷ ମିଶାଣ 40 ବର୍ଷ ସମାନ 100 ବର୍ଷ ମଣିଷ ଭଗବାନଠୁ ମାଗିକି ନେଲା। ବେଦରେ ମଧ୍ୟ ଲେଖାଯାଇଛି ଶତାୟୁ ମାନବାହା ବୋଲିକି, ମନୁଷ୍ୟର ଆୟୁଷ 100 ବର୍ଷ ବୋଲି। ସଜ୍ଜନ ମଣ୍ଡଳୀ, ମୁଁ ଏ କଥା କହିବାକୁ ଚାହେଁ, 40 ବର୍ଷ ଭଗବାନ ସ୍ୱେଚ୍ଛାକୃତ ଭାବରେ ଦେଇଛନ୍ତି ନାଟ କରିବା, ତାମସା କରିବା, କ୍ରିକେଟ ଖେଳିବା, ବଜାରକୁ ଯିବା, ବୁଲିବାକୁ ଯିବା, କାମ କରିବା, ରୋଜଗାର କରିବା, ଯାହା ଆପଣମାନେ କରିଥାନ୍ତି 40 ବର୍ଷ ଭିତରେ କରିଥାନ୍ତି। ଯେତେବେଳେ 40 ବର୍ଷ ହେଇଯାଏ ସେତେବେଳେ ବଳଦ ଜୀବନ ଆରମ୍ଭ ହୁଏ। ବାପା କରିଥିବା ଘରରୁ ପାଣି ଝରେ, ପୁଅ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ମାଡ୍ରାସ ଯାଏ, ଝିଅର ବାହାଘର ପାଇଁ ଜୋଇଁ ଖୋଜିବାକୁ ପଡ଼େ। ଆପଣ ବଳଦ ଭଳିଆ ଖାଲି ଖଟନ୍ତି, ସେକ୍ସ ମଧ୍ୟ ସେତେବେଳେ ନଥାଏ। ଯାହା ରୋଜଗାର କରନ୍ତି ପୁଅ ପାଇଁ ବାଣ୍ଟି ଦିଅନ୍ତି, ଝିଅ ପାଇଁ ବାଣ୍ଟି ଦିଅନ୍ତି, ଘର ସଜାଡ଼ିବାରେ ବାଣ୍ଟି ଦିଅନ୍ତି, କେବଳ ଗଣ୍ଡେ ଖାଆନ୍ତି, ବଳଦ ଭଳି ଖଟନ୍ତି। କାରଣ ବଳଦଠୁ ମାଗିକି ନେଇଛନ୍ତି 40ରୁ 60 ବର୍ଷ। 60 ବର୍ଷ ଯେତେବେଳେ ହେଇଯାଏ ସେତେବେଳେ ସମସ୍ତଙ୍କର ଅଲୋଡ଼ା ହେଇଯାଏ। ଦାଣ୍ଡ ଘରେ ବୁଢ଼ା ବସେ, ଯେତେବେଳେ ଯିଏ ଆସନ୍ତି ସିଏ ପୁଅକୁ ଖୋଜନ୍ତି, ପୋଷ୍ଟ ପିଅନ ଆସିଲେ ପୁଅକୁ ଖୋଜେ, କାହାର ସତ୍ୟନାରାୟଣ ପୂଜା ହେଲେ ପୁଅକୁ ଖୋଜାଯାଏ। ବୁଢ଼ା ଦାଣ୍ଡ ଘରେ ଥାଇ ଖଣ୍ଡିକାଶ ମାରେ, ଭିତରକୁ ଯାଏ ନା, କାରଣ ଭିତରକୁ ହଠାତ୍ ଯାଇପାରେ ନା ଏଇଥିପାଇଁ ଯେ ପୁଅ ବୋହୂ କେମିତି ଅବସ୍ଥାରେ ଥିବେ, ମୁଁ କେମିତି ଘର ଭିତରକୁ ଯିବି। 60ରୁ 80 କୁକୁରର ଜୀବନ ଭୋଗ କରିବାକୁ ପଡ଼େ। ଯେତେବେଳେ 80 ହେଇଯାଏ, ଗୋଡ଼ ହାତ ନେଡ଼ା ପଡ଼ିଯାଏ, ଆଖି କୋରଡ଼ା ହେଇଯାଏ, ଯେଉଁଠି ମଳତ୍ୟାଗ କରେ ସେଇଠି ମୂତ୍ରତ୍ୟାଗ କରେ, ସମସ୍ତେ ଘୃଣା କରନ୍ତି, ସମସ୍ତେ କହନ୍ତି ଅଲକ୍ଷଣା ବୁଢ଼ାଟା ମରନ୍ତା କି। ବା ଡାକ୍ତରଖାନା ଯଦି ଆପଣ ଯାଇଥାନ୍ତି, ପୁଅ ବୋହୂ କଥାବାର୍ତ୍ତା ହୁଅନ୍ତି, ବାପା ଯାଇଛନ୍ତି ଡାକ୍ତରଖାନା, ଆଉ ନ ଫେରତ କି, ଘରଟାକୁ ସଫା କରି ପିଲାଙ୍କ ପାଇଁ ଡ୍ରଇଂ ରୁମ୍ କରନ୍ତୁ। ନାତି ନାତୁଣୀ ଚିନ୍ତା କରନ୍ତି ଜେଜ କେମିତି ଚଞ୍ଚଳ ମରିବେ, ଏଟାକୁ ଆମେ ଷ୍ଟଡି ରୁମ୍ କରିବୁ। ପୁଅ ମଧ୍ୟ କହେ ସମସ୍ତେ ଆମେ ହଇରାଣ ହେଉଛନ୍ତି, ବାପା କାହିଁକି କଷ୍ଟ ପାଉଛନ୍ତି, ଯେତେ ଶୀଘ୍ର ଯିବେ ସେତେ ଶୀଘ୍ର ଭଲ। ବୋହୂ ମଧ୍ୟ କହେ ଅଲକ୍ଷଣା ବୁଢ଼ା କାହିଁକି ଯାଉନି, ହଁ ହୀନସ୍ତା ହେଉଛି, ମୋତେ ହୀନସ୍ତା କରୁଛି, ଯେତେ ଶୀଘ୍ର ଯିବ ସେତେ ଶୀଘ୍ର ଭଲ। 80ରୁ 100 ପେଚାର ଜୀବନ ମଣିଷ ମାଗିକି ଆଣିଛି, ତେଣୁ ସମସ୍ତେ ମୃତ୍ୟୁ ଚିନ୍ତା କରନ୍ତି। ସଜ୍ଜନ ମଣ୍ଡଳୀ, ଆପଣମାନେ ଜାଣିବା ଦରକାର ସମସ୍ତଙ୍କ ଜୀବନରେ ପେଚାର ଜୀବନ ଆସେ, କୁକୁରର ଜୀବନ ଆସେ, ବଳଦର ଜୀବନ ଆସେ, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ଯେଉଁ 40 ବର୍ଷ ମିଳିଛି, ସେଇ 40 ବର୍ଷ ଯୁବକ ବନ୍ଧୁମାନଙ୍କୁ ଏ ଅଧମ ଇଏ ସକାଳୁ ସକାଳୁ ନିବେଦନ କରିବାକୁ ଚାହେଁ, ସମୟର ଯଥାର୍ଥ ବିନିଯୋଗ କରନ୍ତୁ, ଅପଚୟ କରନ୍ତୁ ନାହିଁ, ହ୍ୱାଟ୍ସଅପ୍ ଫେସବୁକ୍ରେ ସମୟ ନଷ୍ଟ କରନ୍ତୁ ନାହିଁ, ଗୁଟୁକା ଖାଆନ୍ତୁ ନାହିଁ, ନିଶା ସେବନ କରନ୍ତୁ ନାହିଁ। ଆୟୁଷ ମିଳି ଭଗବାନ ଦେଇଥିବା ଆୟୁଷକୁ ଯଥାର୍ଥ ବିନିଯୋଗ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାରର ମଙ୍ଗଳ ହେବ, ଆପଣଙ୍କ ସମାଜର ମଙ୍ଗଳ ହେବ, ଆପଣଙ୍କ ରାଜ୍ୟର ମଙ୍ଗଳ ହେବ, ଆପଣଙ୍କର ଦେଶର ମଙ୍ଗଳ ହେବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତ ବାଣୀ।